ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ସେପ୍ଟେମ୍ବରରେ ତିନୋଟି ଲଘୁଚାପ ସୃଷ୍ଟି ସମ୍ଭାବନା, ବରିଷ୍ଠ ପାଣିପାଗ ବିଜ୍ଞାନୀ ଜାସନ ଲିକ୍ସନଙ୍କ ପୂର୍ବାନୁମାନ। ସେପ୍ଟେମ୍ବରରେ ତିନୋଟି ଲଘୁଚାପ ସମ୍ଭାବନା। ସେପ୍ଟେମ୍ବରରେ ତିନୋଟି ଲଘୁଚାପ ସୃଷ୍ଟି ସମ୍ଭାବନା। ଏଥିପାଇଁ ପାଗ ଅନୁକୂଳ ରହିଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ହେବାର ସମ୍ଭାବନା ରହିଛି। ଏନେ ବରିଷ୍ଠ ପାଣିପାଗ ବିଜ୍ଞାନୀ ଜାନସନ୍ ଲେକ୍ସନସନ୍ ପୂର୍ବାନୁମାନ କରିଛନ୍ତି। ତେବେ ଏନେଇ ଭାରତୀୟ ପାଣିପାଗ କେନ୍ଦ୍ର ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ। ପରବର୍ତ୍ତୀ ଖବର, ଆଜି ରାଜ୍ୟର ଅନୁଦାନପ୍ରାପ୍ତ ବିଭିନ୍ନ ଡିଗ୍ରୀ କଲେଜରେ 274 ଜଣ ଅଧ୍ୟାପକ ନିଯୁକ୍ତି ପାଇବେ। ରାଜ୍ୟର ବିଭିନ୍ନ ସରକାରୀ ଓ ଅନୁଦାନପ୍ରାପ୍ତ କଲେଜଗୁଡ଼ିକରେ ଖାଲି ଥିବା ଶିକ୍ଷକ, ଅଣଶିକ୍ଷକ ପଦବୀ ପୂରଣ ପାଇଁ ଉଚ୍ଚଶିକ୍ଷା ବିଭାଗ ପଦକ୍ଷେପ ଗ୍ରହଣ କରୁଛି। ନିକଟରେ 334ଟି ଅଣଶିକ୍ଷକ କର୍ମଚାରୀଙ୍କୁ ନିଯୁକ୍ତି ମିଳିଥିବା ବେଳେ ଆଜି ଅଧ୍ୟାପକ ନିଯୁକ୍ତି ପାଇବେ। ନିଯୁକ୍ତି ପାଇବାକୁ ଥିବା 274 ଜଣ ଅଧ୍ୟାପକ ରାଜନୀତି ବିଜ୍ଞାନ ଏବଂ ଇଂରାଜୀ ଓ ଗଣିତ ବିଭାଗରେ ନିଯୁକ୍ତି ପାଇବେ। ଅପରାହ୍ନ 5ଟା 30ରେ ଲୋକସଭା ଭବନରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ପରବର୍ତ୍ତୀ ଖବର, ପୁଣି ରେକର୍ଡ କଲେ ଗୌତମ ଆଦାନୀ, ହେଲେ ବିଶ୍ୱର ତୃତୀୟ ଧନୀ। ଜାଣନ୍ତୁ 24 ଘଣ୍ଟାରେ ବଢ଼ିଲା କେତେ ସମ୍ପତ୍ତି। ଆଦାନୀ ଗ୍ରୁପ୍ ଅଫ୍ କମ୍ପାନୀର ଚେୟାରମ୍ୟାନ୍ ଗୌତମ ଆଦାନୀଙ୍କ ପାଇଁ 2022 ଯେପରି ଭାଗ୍ୟ ନେଇ ଆସିଛି, ପୁଣି ଥରେ ତାଙ୍କ ନାଁରେ ସ୍ଥାପିତ ହୋଇଛି ରେକର୍ଡ। କାରଣ ବିଶ୍ୱର ତୃତୀୟ ଧନୀ ଭାବେ ସ୍ଥାନ ପାଇଛନ୍ତି ଗୌତମ ଆଦାନୀ। ଫ୍ରାନ୍ସର ବର୍ନାର୍ଡ ଆର୍ନାଲ୍ଟଙ୍କୁ ଅତିକ୍ରମ କରି ଭାରତର କୋଟିପତି ଗୌତମ ଆଦାନୀ ବିଶ୍ୱର ତୃତୀୟ ଶ୍ରେଷ୍ଠ ଶକ୍ତିଶାଳୀ ଭାବେ ଯାହାକି ଧନୀ ହୋଇଛନ୍ତି। ପରବର୍ତ୍ତୀ ଖବର, ରାତି ପାହିଲେ ଗଣେଶ ପୂଜା, ମୂର୍ତ୍ତି ନିର୍ମାଣ ବିବାଦ ପରେ ଏବେ ଉଚ୍ଚତାକୁ ନେଇ କଟକଣା, ନିୟମ ଉଲ୍ଲଂଘନ କଲେ ଜୋରିମାନା। ରାତି ପାହିଲେ ଗଣେଶ ପୂଜା, ମୂର୍ତ୍ତି ନିର୍ମାଣରେ ବିବାଦ ପରେ ଏବେ ମୂର୍ତ୍ତି ଉଚ୍ଚତାକୁ ନେଇ କଟକଣା। ତେବେ ମଣ୍ଡପରେ ପୂଜା କରିବାକୁ ଥିବା ମୂର୍ତ୍ତିଗୁଡ଼ିକର ଉଚ୍ଚତା 20 ଫୁଟ ରହିବ। ମେଢ଼ ସହିତ ମୂର୍ତ୍ତିର ଉଚ୍ଚତା 40 ଫୁଟ କରାଯାଇପାରିବ। ପୂଜା ମଣ୍ଡପଗୁଡ଼ିକ ଯେତେ ଦୂର ସମ୍ଭବ ଛୋଟ ମୂର୍ତ୍ତି ନିର୍ମାଣ କରିବା ପାଇଁ ପଦକ୍ଷେପ ନେବେ। ଶ୍ରାବଣ ଋତୁ ଆରମ୍ଭରୁ ରାଜ୍ୟ ସରକାରଙ୍କ Odisha Prevention and Control of Wind Pollution Rule ଆଧାର 2011 ଆଧାରରେ କଟକଣା ଲାଗୁ କରାଯାଇଛି। ନିୟମ ଉଲ୍ଲଂଘନ କଲେ 7000 ଟଙ୍କା ଯାଏଁ ଜୋରିମାନା ଦେବାକୁ ପଡ଼ିବ। ପଞ୍ଚାୟତ ସ୍ତରରେ ଥିବା ପୂଜା କମିଟିକୁ 3000 ଟଙ୍କା, ମ୍ୟୁନିସିପାଲିଟି ଓ ଏନ୍ଏସି ଅଞ୍ଚଳର ପୂଜା କମିଟିକୁ 5000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଦେବା ପାଇଁ ପଡ଼ିବ। ପରବର୍ତ୍ତୀ ଖବର, ଦେଶରେ 24 ଘଣ୍ଟା ମଧ୍ୟରେ 5439 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଥିବା ବେଳେ ସେହିପରି ଆଜି ଦେଶରେ 50 ଜଣ ଲୋକଙ୍କର ଦେଶରେ କରୋନାରେ ମୃତ୍ୟୁ ହୋଇଛି। ପରବର୍ତ୍ତୀ ଖବର, ସୁନା କିଣିବା ପାଇଁ ଚାହୁଁଥିବା ଲୋକମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ, କମିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 150 ଟଙ୍କା କମି 47,150 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ ସୁନା 10 ଗ୍ରାମକୁ 51,430 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 47,150 ଟଙ୍କା, 51,430 ଟଙ୍କା ରହିଛି। ସେହିପରି ସ୍ଥିର ରହିଛି ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 103 ଟଙ୍କା 19 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 94 ଟଙ୍କା 76 ପଇସା ରହିଅଛି। ପରବର୍ତ୍ତୀ ଖବର, ଇରାକରେ ସିଆ ଧର୍ମଗୁରୁ ରାଜନୀତି ଛାଡ଼ିବା ପରେ ସ୍ଥିତି ଅଣାୟତ୍ତ। ରାଷ୍ଟ୍ରପତି ଭବନରେ ବସିଲେ ଲୋକେ, ଗୁଳିମାଡ଼ରେ 8 ମୃତ। ଇରାକରେ ଏବେ ଦେଖାଦେଇଛି ଶ୍ରୀଲଙ୍କା ଭଳି ସ୍ଥିତି। ଦେଶରେ ଅରାଜକତା ବଢ଼ିଛି। ସୋମବାର ଦିନ ଶକ୍ତିଶାଳୀ ସିଆ ମୁସଲିମ ଧର୍ମଗୁରୁ ମୁକ୍ତାଦା ଆଲ-ସଦର ରାଜନୀତିରୁ ସନ୍ନ୍ୟାସ ନେଇଛନ୍ତି। ଏନେଇ ସେ ଘୋଷଣା କରିବା ପରଠୁ ଦେଶରେ ସ୍ଥିତି ବିଗିଡ଼ିବାରେ ଲାଗିଛି। ବାଗଦାଦ ଧର୍ମଗୁରୁଙ୍କ ସମର୍ଥକ ଓ ଇରାକର ସମର୍ଥିତ ଲୋକଙ୍କ ମଧ୍ୟରେ ମୁହାଁମୁହିଁ ସ୍ଥିତି ଉପୁଜିଛି। ପରବର୍ତ୍ତୀ ଖବର, ମହାତ୍ମା ଗାନ୍ଧୀଙ୍କ ସହିତ ନରେନ୍ଦ୍ର ମୋଦିଙ୍କୁ ତୁଳନା କଲେ ରକ୍ଷାମନ୍ତ୍ରୀ ରାଜନାଥ ସିଂ। ଜାଣନ୍ତୁ କ'ଣ କହିଲେ। ବିଜେପିର ବରିଷ୍ଠ ନେତା ତଥା କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ସହ ତୁଳନା କରିଛନ୍ତି।
ସେ କହିଛନ୍ତି, ମହାତ୍ମା ଗାନ୍ଧୀଙ୍କ ପରେ ନରେନ୍ଦ୍ର ମୋଦି ଜଣେ ଏମିତି ନେତା ଯେ କି ଲୋକଙ୍କ ଭାବନାକୁ ବୁଝିପାରନ୍ତି। ଏହାର କାରଣ ଭାବେ ରାଜନାଥ ସିଂ କି ପ୍ରଧାନମନ୍ତ୍ରୀ ମୋଦି ସିଧାସଳଖ ଲୋକଙ୍କ ସହ ଯୋଡ଼ି ହେଉଥିବାରୁ ଲୋକେ ତାଙ୍କ ଉପରେ ଭରସା କରୁଛନ୍ତି ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଭୟଙ୍କର ବନ୍ୟାକୁ ସାମ୍ନା କରୁଥିବା ପାକିସ୍ତାନ ପୁଣି ଥରେ ଭାରତ ସହ ବାଣିଜ୍ୟ କରିବାର ଆରମ୍ଭ କରିବାକୁ ଚାହୁଁଛି। ବନ୍ୟା ଦୂରବୃଦ୍ଧି ଯୋଗୁଁ ପାକିସ୍ତାନରେ ଅଣାୟତ୍ତ ପରିସ୍ଥିତି ସୃଷ୍ଟି ହୋଇଛି। ତାହାର ମୁକାବିଲା କରିବା ଲାଗି ପାକିସ୍ତାନ ସରକାର ଭାରତ ପାଇଁ ନିଜର ବାଣିଜ୍ୟ ପଥ ଖୋଲିବା ଉପରେ ବିଚାର କରୁଛନ୍ତି ବୋଲି ପାକିସ୍ତାନର ଅର୍ଥମନ୍ତ୍ରୀ ଇଫତାଲ ଇସଲାମ କହିଛନ୍ତି। ପରବର୍ତ୍ତୀ ଖବର, ଭିଜିଲାନ୍ସ ଜାଲରେ ଘଟଗାଁ ବ୍ଲକ ଶିକ୍ଷା ଅଧିକାରୀ। କେନ୍ଦୁଝର ଜିଲ୍ଲାର ଘଟଗାଁ ବ୍ଲକ ଶିକ୍ଷା ଅଧିକାରୀ ଭାବେ କାର୍ଯ୍ୟରତ ଅଭୟ ବେହେରା କିଛି ଶିକ୍ଷକଙ୍କ ବିଲ୍ କରାଇବା ନିମନ୍ତେ ଜଣେ ଶିକ୍ଷକଙ୍କଠାରୁ 15,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ବିଭାଗ ମାଡ଼ି ବସିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଆସିଲା ବନ୍ୟା କ୍ଷୟକ୍ଷତି ରିପୋର୍ଟ। ଜଗତସିଂହପୁର ଜିଲ୍ଲାର ଅଧିକ ଜମି କ୍ଷୟକ୍ଷତି ହୋଇଛି। ଆସିଲା ବନ୍ୟା କ୍ଷୟକ୍ଷତି ରିପୋର୍ଟ। ବନ୍ୟା ଭାଙ୍ଗିଦେଲା ଚାଷୀଙ୍କ ମେରୁଦଣ୍ଡ। ଚଳିତ ବର୍ଷ ବନ୍ୟାରେ 1,20,000 ହେକ୍ଟର ଚାଷ ଜମି ବନ୍ୟାରେ ନଷ୍ଟ ହୋଇଛି। ବନ୍ୟା ଓ ବର୍ଷାରେ 24ଟି ଜିଲ୍ଲାର ଚାଷୀ ପ୍ରଭାବିତ ହୋଇଛନ୍ତି। ସେହିପରି 10ଟି ଜିଲ୍ଲାରେ ଚାଷୀଙ୍କର ଅଧିକ କ୍ଷୟକ୍ଷତି ହୋଇଛି। ଖାସ୍ କରି ଜଗତସିଂହପୁର, କେନ୍ଦ୍ରାପଡ଼ା ଓ ପୁରୀ ଜିଲ୍ଲାରେ ଅଧିକ ଚାଷ ଜମି କ୍ଷୟକ୍ଷତି ହୋଇଛି। ଜଗତସିଂହପୁର ଜିଲ୍ଲାରେ ସର୍ବାଧିକ 2420 ହେକ୍ଟର ଚାଷ ଜମି ବନ୍ୟାରେ କ୍ଷତି ହୋଇଛି। ଏନେଇ ସୋମବାର କୃଷିମନ୍ତ୍ରୀ ଚାଷୀଙ୍କ କ୍ଷୟକ୍ଷତି ନେଇ ସମୀକ୍ଷା କରିଥିଲେ। ପରବର୍ତ୍ତୀ ଖବର, କଂଗ୍ରେସକୁ ବଡ଼ ଝଟକା ଦେବ ଗୁଲାମ, ଦଳ ଛାଡ଼ିବେ ଜାମ୍ମୁ କାଶ୍ମୀରର 51 ଛାମୁଆ ନେତା। ଗୁଲାମ ନବୀ ଆଜାଦ କଂଗ୍ରେସରୁ ଇସ୍ତଫା ଦେବା ପରେ ଜାମ୍ମୁ କାଶ୍ମୀରରେ ଦଳକୁ ଆଉ ଏକ ଝଟକା ଲାଗିବାକୁ ଯାଉଛି। ଏଠାରେ ଟାଣୁଆ କଂଗ୍ରେସ ନେତାମାନେ ଇସ୍ତଫା ଦେବାକୁ ଯାଉଛନ୍ତି। ପୂର୍ବତନ ଉପମୁଖ୍ୟମନ୍ତ୍ରୀ ଚାରାନନ୍ଦ ମାଜିଦ ୱେନ୍ ମନୋହରଲାଲ ଶର୍ମାଙ୍କ ସମେତ 51 ଦଳ ଛାଡ଼ିବାକୁ ଯାଉଛନ୍ତି। ତେବେ ରବିବାର ଏମାନେ ଦଳ ଛାଡ଼ି ଆଜାଦଙ୍କ ନେତୃତ୍ୱାଧୀନ ଦଳରେ ସାମିଲ ହେବେ ବୋଲି କୁହାଯାଇଅଛି। ପରବର୍ତ୍ତୀ ଖବର, ପ୍ରମାଣ ଖୋଜୁଛି ସିବିଆଇ, ଚାଲିଛି ସିସୋଦିଆଙ୍କ ବ୍ୟାଙ୍କ ଲକର ଯାଞ୍ଚ। ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାରେ ବଢ଼ିଲା ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ଅଡ଼ୁଆ। କିଛି ଦିନ ତଳେ ଜାତୀୟ ଯାଞ୍ଚ ଏଜେନ୍ସି ମନୀଷ ସିସୋଦିଆଙ୍କ ବାସଭବନରେ ଚଢ଼ାଉ କରିଥିବା ବେଳେ ଆଜି ତାଙ୍କ ବ୍ୟାଙ୍କ ଲକର ନେଇ ଯାଞ୍ଚ ଆରମ୍ଭ ହୋଇଛି। ଗାଜିଆବାଦର ବସୁନ୍ଧରା ସେକ୍ଟର 4ରେ ଥିବା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ସିସୋଦିଆଙ୍କ ଏକ ବ୍ୟାଙ୍କ ଲକର ଯାଞ୍ଚ ହେଉଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ନୂଆଖାଇରେ ମିଳିବ କାଳିଆ ଯୋଜନା ଟଙ୍କା, ଉପକୃତ ହେବେ 41 ଲକ୍ଷ ଚାଷୀ। ଚାଷୀଙ୍କୁ ନୂଆଖାଇ ଭେଟି। ନୂଆଖାଇରେ ମିଳିବ କାଳିଆ ଯୋଜନା ଟଙ୍କା। ଚାଷୀଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନୂଆଖାଇ ଭେଟି। ପ୍ରତ୍ୟେକ ଚାଷୀଙ୍କୁ ମିଳିବ 2000 ଟଙ୍କା। କାଳିଆ ଯୋଜନାରେ ଉପକୃତ ହେବେ 41 ଲକ୍ଷ ଚାଷୀ। ଚାଷୀଙ୍କ ଖାତାକୁ ଯିବ ମୋଟ 869 କୋଟି ଟଙ୍କା। ଚାଷୀଙ୍କୁ ଦୁଇଥର କାଳିଆ ଟଙ୍କା ଦିଆଯାଉଛି ବର୍ଷକୁ। ପ୍ରଥମ ଭାବେ ଅକ୍ଷୟ ତୃତୀୟା ଦିନ ମିଳିଥିବା ବେଳେ ଏବେ ନୂଆଖାଇରେ ଯାହାକି ମିଳିବା ପାଇଁ ଯାଉଛି ବର୍ଷର ଦ୍ୱିତୀୟ 2 ନମ୍ବର କିସ୍ତି। ତେବେ ଏହାରି ଭିତରେ ଚାଷୀଙ୍କୁ, ଯେଉଁ ସବୁ ଚାଷୀ eKYC କରିଛନ୍ତି, ରେଗୁଲାର ଟଙ୍କା ପାଉଛନ୍ତି, ସେମାନଙ୍କ ଆକାଉଣ୍ଟକୁ ନୂଆଖାଇ ଦିନ ମିଳିବ କାଳିଆ ଟଙ୍କା। ପରବର୍ତ୍ତୀ ଖବର, କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ଦେଶବ୍ୟାପୀ ଲାଗୁ ହୋଇଛି ସପ୍ତମ ବେତନ ଆୟୋଗ। ଏହି ଆଧାରରେ କର୍ମଚାରୀଙ୍କୁ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ମଧ୍ୟ ମିଳିପାରୁଛି। ଏହାପରେ ମଧ୍ୟ ସାଲେରୀକୁ ନେଇ କର୍ମଚାରୀମାନେ ଅସନ୍ତୋଷ ଦେଖାଦେଇଛି। ସେମାନଙ୍କ ପାଇଁ ଖୁବ୍ ଶୀଘ୍ର ଏକ ସ୍ମାରକପତ୍ର ସରକାରଙ୍କୁ ପ୍ରଦାନ କରାଯିବ ବୋଲି କହିଛନ୍ତି କର୍ମଚାରୀ ସଂଘ, ଯାହାଫଳରେ ପୁଣି ବଢ଼ିପାରେ ଦରମା ବୋଲି ଜଣାପଡ଼ୁଅଛି। ପରବର୍ତ୍ତୀ ଖବର, ଗୁଗୁଲ ସହିତ ମିଶି ଶସ୍ତା 5G phone launch କରିବ ଜିଓ, ମୁକେଶ ଅମ୍ବାନୀଙ୍କ ବଡ଼ ଘୋଷଣା। ରିଲାଏନ୍ସ ଜିଓ ନିଜର ବାର୍ଷିକ ସାଧାରଣ ବୈଠକରେ ଜିଓ 5G service launch କରିବା ନେଇ ଘୋଷଣା କରିଛି। କମ୍ପାନୀ ଆସନ୍ତା ଦୀପାବଳି ସୁଦ୍ଧା 5G ସେବା ପ୍ରଦାନ କରିବ ବୋଲି ଘୋଷଣା କରିଛି। ଏହା ସହିତ କମ୍ପାନୀ ଜିଓ ଫୋନ୍ 5 ବାବଦରେ ମଧ୍ୟ ଘୋଷଣା କରିଛି। କମ୍ପାନୀ ଏହାକୁ ଗୁଗୁଲ ସହିତ ପାର୍ଟନରସିପ୍ କରି ନିର୍ମାଣ କରିବ। ଜିଓ ଫୋନ୍ 5କୁ ନେଇ ଅଧିକ ସୂଚନା ଆସିନାହିଁ। ପରବର୍ତ୍ତୀ ଖବର, ଚାଷୀଙ୍କୁ ମିଳିବ କ୍ଷୟକ୍ଷତି ଟଙ୍କା। ତେବେ ବନ୍ୟାରେ ଚାଷୀଙ୍କ ପାଇଁ ଖୁସି ଖବର। ବନ୍ୟାରେ କ୍ଷତିଗ୍ରସ୍ତ ହୋଇଥିବା ଚାଷୀଙ୍କୁ ଖୁବ୍ ଶୀଘ୍ର ମିଳିବ ଏବେ ସହାୟତା ଟଙ୍କା।
ତେବେ ଏହାରି ଭିତରେ ସୂଚନା ଆସୁଅଛି କି ପୁଣି ଚାଷୀଙ୍କୁ 15 ଦିନ ମଧ୍ୟରେ ଏବେ ରିପୋର୍ଟ ସବୁ ଯାଇଥିବା ବେଳେ ଏବେ ଚାଷୀଙ୍କ ପାଇଁ ପୁଣି କ୍ଷୟକ୍ଷତି ପାଇଁ ବନ୍ଦୋବସ୍ତ କରାଯାଉଥିବା ଜଣାପଡ଼ିଅଛି। ତେବେ 15 ଦିନ ମଧ୍ୟରେ ପୁଣି ସହାୟତା ଟଙ୍କା ମିଳିପାରେ ବୋଲି ବିଶେଷ ସୂତ୍ରରୁ ସୂଚନା ଆସୁଅଛି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।